ଆଜି ସକାଳର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ଅଛି, ଯାହା କିଛି ଆପଣଙ୍କର କାମରେ ଆସିବାର ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲର ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଲାଇକ୍ କରିବା ସହିତ ଆପଣଙ୍କ ଡିଷ୍ଟ୍ରିକ୍ଟ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ କିଛି ଆମେ ନ୍ୟୁଜ୍ ଦେବା ପାଇଁ ଚେଷ୍ଟା କରିବୁ। ଆଜି ସକାଳର ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ମୋଦି ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ଏବେ ପ୍ରତି ଶ୍ରମିକଙ୍କୁ ମିଳିବ 3000 ଟଙ୍କା। ସୂଚନା ଅନୁଯାୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଣସଂଗଠିତ କ୍ଷେତ୍ରରେ ତିନୋଟି ପେନ୍ସନ୍ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାକୁ ନେଇ ଏବେ ପେନ୍ସନ୍ ଯୋଜନାରେ କୃଷକ, ବ୍ୟବସାୟୀ ଏବଂ ଶ୍ରମିକମାନଙ୍କ ପାଇଁ ଅଟେ। ଏଥିମଧ୍ୟରୁ ଯୋଜନାର ନାମ ହେଲା ପିଏମ୍ ଶ୍ରମୟୋଗୀ ମନଧନ ସ୍କିମ୍। ଏଥିରେ ପଞ୍ଜୀକରଣ ସର୍ବାଧିକ ହୋଇଛନ୍ତି। ଅଗଷ୍ଟ 3 ସୁଦ୍ଧା 44 27 237 ଜଣ ଲୋକ ଏହି ଯୋଜନା ଯୋଗ ଦେଇଛନ୍ତି। କିନ୍ତୁ କୃଷକମାନଙ୍କ ପାଇଁ ଯେଉଁ ଯୋଜନା ହୋଇଛି, ସେଥିରେ ଏହାର ଅଧା ପଞ୍ଜୀକରଣ କରିଛନ୍ତି। ଏହା ସମସ୍ତ 60 ବର୍ଷ ପରେ ପହଞ୍ଚିବା ମାତ୍ରେ ପ୍ରତି ମାସରେ 3000 ଟଙ୍କା ପେନ୍ସନ୍ ପାଇବେ। ଯଦି ହିତକାରୀ ପେନ୍ସନ୍ ପାଇବା ବେଳେ ମରିଯାଆନ୍ତି, ତେବେ ରାଶିର 50% ଚାଷୀମାନଙ୍କୁ ନେଇ ଏବେ ତାଙ୍କ ଜୀବନସାଥୀଙ୍କୁ ପେନ୍ସନ୍ ଭାବ ଦିଆଯିବ। ପ୍ରଧାନମନ୍ତ୍ରୀ ମୋଦି ସରକାର ମାର୍ଚ୍ଚ ମାସ 2019ରେ ଗୁଜୁରାଟରେ ଗାନ୍ଧୀନଗରରେ ଏହି ଯୋଜନା ଆରମ୍ଭ କରିଥିଲେ। ତେବେ ବଡ଼ ଘୋଷଣା କରି କହିଛନ୍ତି, ଯେଉଁମାନେ ଚାହୁଁଛନ୍ତି ଏଥିରେ ଆପ୍ଲାଏ କରିବା ପାଇଁ କିମ୍ବା ମାସକୁ 3000 ଟଙ୍କା ନେବା ପାଇଁ, ନିଶ୍ଚିତ ଭାବରେ ଆପ୍ଲାଏ କରିପାରିବେ ଅଫିସିଆଲି ୱେବସାଇଟ୍ ଯାଇ। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସର ସବସିଡି ନ ମିଳିବାର କାରଣ କ'ଣ ରହିଛି, ଯାହାକୁ ନେଇ ସରକାର ବଡ଼ ଘୋଷଣା କରିଛନ୍ତି। ସୂଚନା ଅନୁଯାୟୀ, ରୋଷେଇ ଗ୍ୟାସର ସିଲିଣ୍ଡର ଲାଗି ମିଳୁଥିବା ଷ୍ଟମେଣ୍ଟର ଗ୍ୟାସ୍ ସବସିଡି ସରକାର ଗତ ମେ ମାସରୁ ବନ୍ଦ କରିଦେଇଛନ୍ତି। ଜୁନ୍ ଓ ଜୁଲାଇରେ ଗ୍ରାହକଙ୍କୁ ସବସିଡି ବାବଦରେ ରାଶି ବ୍ୟାଙ୍କ ଆକାଉଣ୍ଟରେ ଦିଆଯାଉନଥିବା ବେଳେ ଅଗଷ୍ଟ ମାସରେ ମଧ୍ୟ ପ୍ରଦାନ କରାଯିବ ନାହିଁ ବୋଲି ଜଣାପଡ଼ିଛି। ଅନ୍ତର୍ଜାତୀୟ ବଜାରରେ ଏଲ୍ପିଜି ଦର ଏପ୍ରିଲ ମାସରେ ହ୍ରାସ ହୋଇଥିବା ଫଳରେ ମେ ମାସରେ ଟୁମେଜରେ ଏକ ଗ୍ୟାସ୍ ସିଲିଣ୍ଡର ପିଛା ମୂଲ୍ୟ ପ୍ରାୟ 126 ଟଙ୍କା 162 ଟଙ୍କା 50 ପଇସା ପର୍ଯ୍ୟନ୍ତ ହ୍ରାସ କରିଦିଆଯାଇଥିଲା। ମୂଲ୍ୟର ହ୍ରାସ ନେଇ ଯୋଗୁଁ ସବସିଡି ଓ ବିନା ସବସିଡି ଗ୍ୟାସ୍ ମୂଲ୍ୟ ଏକ ହୋଇଯାଇଛି। ଏଥିରେ ଅଗଷ୍ଟ ମାସରେ ଏଲ୍ପିଜି ଦରରେ କୌଣସି ପରିବର୍ତ୍ତନ ହେଉନଥିବା ବେଳେ ସରକାର ସବସିଡି ଦେବା ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ପାଇଁ ଦେଶରେ ଲାଗୁ ହୋଇଥିବା ଏବେ ଲକଡାଉନ ପର୍ଯ୍ୟାୟକୁ ନେଇ ଲକଡାଉନରେ ଖୋଲାଯାଉଥିବା ପ୍ରଥମ ଅନଲକ୍ 1ରୁ ପରେ ଅନଲକ୍ 2ରୁ ଏବଂ ଚଳିତ ମାସ 1 ଠାରୁ ଅନଲକ୍ 3ରେ କାର୍ଯ୍ୟକାରୀ ହେଉଛି। ତେବେ ରାଜ୍ୟରେ ଖୋର୍ଦ୍ଧା, କଟକ, ଯାଜପୁର, ଗଞ୍ଜାମ ଜିଲ୍ଲାରେ ସମସ୍ତ ରାଉରକେଲା ମହାନଗର ନିଗମରେ କଟକଣା ସହିତ ଅନଲକ୍ 3ରେ କାର୍ଯ୍ୟକାରୀ ହେବ। ସଟ୍ଡାଉନ୍ କାରଣରୁ ଏହି ଚାରୋଟି ଜିଲ୍ଲା ଓ ରାଉରକେଲା ସହରରେ ଗତକାଲି ଓ ଆଜି ଦୋକାନ ବଜାର ସକାଳ 5ଟାରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ଖୋଲାଯିବ। କିନ୍ତୁ ସୋମବାରଠାରୁ ରାଜ୍ୟରେ ଅନଲକ୍ 3 ପୂର୍ବତନ ନେଇ କାର୍ଯ୍ୟକାରୀ ହେବ। ଉପଯୁକ୍ତ ଚାରି ଜିଲ୍ଲା ଓ ରାଉରକେଲାର ସପ୍ତାହ ଦିନ 5 ଦିନ ସକାଳ 5ଟାରୁ ରାତି 9ଟା ପର୍ଯ୍ୟନ୍ତ 16 ଘଣ୍ଟା ଦୋକାନ ଖୋଲା ରହିବ। ଚଳିତ ମାସର ପରିବର୍ତ୍ତନ ଶନିବାର ଓ ରବିବାର ଏସବୁ ସ୍ଥାନରେ ସଟ୍ଡାଉନ୍ ପୂର୍ବ ଭଳି ବଦଳି ରହିବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଜନଧନ ଯୋଜନାରେ ଏବେ ଆଉ ଏକ ବଡ଼ ଖୁସି ଖବର ଆସିଛି। ସୂଚନା ଅନୁଯାୟୀ, 40 କୋଟିରୁ ଅଧିକ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଏହି ଯୋଜନାରେ 6 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିଲା। ସର୍ବଶେଷ ତଥ୍ୟ ଅନୁଯାୟୀ, ଏପର୍ଯ୍ୟନ୍ତ ଜନଧନ ବ୍ୟାଙ୍କ ଆକାଉଣ୍ଟରେ 40 କୋଟି ଲୋକ ଅଛନ୍ତି, ଯାହାକୁ ନେଇ ଆକାଉଣ୍ଟ ଖୋଲାଯାଇଛି। ଏହି ଆକାଉଣ୍ଟରେ ଜମା ହୋଇଥିବା ପରିମାଣ 1 ଲକ୍ଷ 30 କୋଟି ଟଙ୍କା ଖର୍ଚ୍ଚ ହୋଇଥିବାର ଜଣାପଡ଼ିଛି। ଅର୍ଥମନ୍ତ୍ରୀ ସୂଚନା ଦେଇ କହିଛନ୍ତି, ଅଧୀନରେ ଥିବା ଆର୍ଥିକ ସେବା ବିକାଶରେ ଡିଏଏଫ୍ଏସ୍ ଏକ ଟ୍ୱିଟ୍ ଜରିଆରେ ଏହି ସୂଚନା ଦେଇଛି। ପିଏଫ୍ରେ ଏକ ଜେଇରେ ଅଧୀନକୁ ନେଇ ଏକ ମାଇଲଖଣ୍ଡରେ ହାସଲ କରିଛି। ଏବେ ଏହାର ବିଶ୍ୱାସ ସର୍ବଶକ ଆଦିତ ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ କରାଯାଇଛି। ଜନଧନ ଆକାଉଣ୍ଟରେ ଏହିସବୁ ଏବେ ସଫଳତା ଯୋଜନା ଷଷ୍ଠକୁ ନେଇ ବାର୍ଷିକ ପୂର୍ବରୁ କିଛି ଦିନ ତଳେ ପୂର୍ବରୁ ହାସଲ କରିଛି। ଏହି ଯୋଜନା ଅଧୀନରେ ଅଗଷ୍ଟ 28ରେ 2014ରେ ଆରମ୍ଭ କରାଯାଇଥିଲା। ଏବେ ଆକାଉଣ୍ଟଧାରୀଙ୍କ ସବୁବେଳେ ଏହି ଆକାଉଣ୍ଟରେ ସର୍ବନିମ୍ନ ପରିମାଣ ବଜାୟ ରଖିଥିବା ଆବଶ୍ୟକ ନାହିଁ ବୋଲି ଏହି ଯୋଜନାରେ ସଫଳତା ପାଇଁ 2018 ଜାନୁଆରୀ 28 ପରେ ଖୋଲାଯାଇଥିବା ଆକାଉଣ୍ଟଧାରୀଙ୍କ ମାନଙ୍କ ପାଇଁ ସରକାର ଦୁର୍ଘଟଣା ବୀମା ରାଶି 2 ଲକ୍ଷ ଟଙ୍କାରୁ ବୃଦ୍ଧି କରିଛନ୍ତି। ପୂର୍ବରୁ 1 ଲକ୍ଷ ଟଙ୍କା ରଖାଯାଇଥିଲା। ଏହା ସହିତ ଆକାଉଣ୍ଟରେ ଓଭରଡ୍ରାଫ୍ଟ ସୁବିଧା ସୀମା ମଧ୍ୟ 10,000 ଟଙ୍କା, 10,000 ଟଙ୍କାର ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବର, ଦଶମ ଏବଂ +2 ପରୀକ୍ଷାକୁ ନେଇ ବୋର୍ଡ଼ ପରୀକ୍ଷାକୁ ସହ ଏକ ନୂଆ ନିୟମ ଲାଗୁ କରାଯାଇଛି। ସୂଚନା ଅନୁଯାୟୀ, ଦୀର୍ଘ 34 ବର୍ଷ ପରେ ବୁଧବାର ନୂଆ ଶିକ୍ଷା ନୀତିକୁ ମୋଦି ସରକାର କ୍ୟାବିନେଟରେ ଅନୁମୋଦନ ଦେଇଛନ୍ତି। ଏହି ଶିକ୍ଷାନୀତିରେ ବ୍ୟାପକ ପରିବର୍ତ୍ତନ କରାଯାଇଛି। ଏହା ଭିତରେ ଗୋଟିଏ ଐତିହାସିକ ପରିବର୍ତ୍ତନ ହେଉଛି ବୋର୍ଡ଼ ପରୀକ୍ଷା। ବୋର୍ଡ଼ ପରୀକ୍ଷାର ଚାପ ଓ ଗୁରୁତ୍ୱ ପିଲାଙ୍କ ଉପରେ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ବ୍ୟାପକ ବ୍ୟବସ୍ଥା କରିନଥିବା ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ କହିଛନ୍ତି। ଏହି ଗଣମାଧ୍ୟମକୁ ରଷିଆକୁ ନେଇ ସେ କହିଛନ୍ତି, ଏଣିକି ଦଶମ, +2 ଶ୍ରେଣୀ ବୋର୍ଡ଼ ପରୀକ୍ଷାକୁ ଅଧିକ ସହଜ କରାଯାଇଛି ଓ ଛାତ୍ରଛାତ୍ରୀମାନେ ବର୍ଷକୁ ଦୁଇଥର ପରୀକ୍ଷା ଦେବେ ବୋଲି ପିଲାମାନଙ୍କ ଦକ୍ଷତା ଗୁରୁତ୍ୱ ଦିଆଯିବ। ଦକ୍ଷତା ଗୁରୁତ୍ୱ ଦେବାକୁ ନୂଆ ଶିକ୍ଷା ଅନୁଯାୟୀ ବ୍ୟବସ୍ଥା କରାଯିବାର ଆରମ୍ଭ କରାଯାଉଛି। ପରବର୍ତ୍ତୀ ଖବର, ଭାରତ ସରକାର ଆପ୍ ବୟାନର ନିଷ୍ପତ୍ତି, ବନ୍ଦ ହୋଇଯାଇଥିଲା ଟିକଟକ୍ ଭାରତରେ ଲେଉଟିଲାନି ହୁଏତ ଆଉ ସମ୍ଭବ ନୁହେଁ। ଏହି ଲୋକପ୍ରିୟ ଆପ୍କୁ ଆମେରିକାର ମାଇକ୍ରୋସଫ୍ଟ କମ୍ପାନୀ କ୍ରୟ କରିବ ବୋଲି ଆଶା କରାଯାଇଥିଲା, ଯାହାଦ୍ୱାରା ଆମେରିକାର କମ୍ପାନୀ ଆପ୍ ହିସାବରେ ଭାରତରେ ପୁଣି ଚାଲିପାରିଥାନ୍ତା। ହେଲେ ଏବେ ଆମେରିକାର ରାଷ୍ଟ୍ରପତିଙ୍କ ଚେତାବନୀ ପରେ ଏହି ଆଶା ମରିଯାଇଛି। ପରବର୍ତ୍ତୀ ଖବର, ପୁଣି ମିଳିବ ସମସ୍ତଙ୍କୁ 1500 ଟଙ୍କା। ତେବେ ସୂଚନା ଅନୁଯାୟୀ, ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କୁ ସିଧା ବ୍ୟାଙ୍କ ଆକାଉଣ୍ଟକୁ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ତେବେ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛି, ଯାହାକୁ ନେଇ ଲକ୍ଷ୍ୟ ରଖିଛନ୍ତି କୋଭିଡ-19 ଲକଡାଉନ ମହାମାରୀ କରୋନାକୁ ଆର୍ଥିକ ପ୍ରଭାବକୁ ଦୃଷ୍ଟି ରଖିଛି ଶ୍ରମିକମାନଙ୍କୁ। ତେବେ ଏବେ ରିଲିଫ ଯୋଗାଇ ଦେବାକୁ ଯାଉଛନ୍ତି ସରକାର। ବିଭିନ୍ନ ପଦକ୍ଷେପ ନେଇଛନ୍ତି ସରକାରଙ୍କୁ ନେଇ। ଏବେ ଯେଉଁ ପ୍ରବାସୀମାନେ, ନିର୍ମାଣ ଶ୍ରମିକଙ୍କ ପାଇଁ, ଯେଉଁମାନେ ଦୈନିକ ମଜୁରୀ ଉପରେ ନିର୍ଭର କରିଛନ୍ତି, ସରକାର ଏଇଖା ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଯେଉଁଗୁଡ଼ିକ ଯୋଜନା ଜଡ଼ିତ ରହିଛି, ସେହିସବୁ ଯୋଜନାରେ ସମସ୍ତଙ୍କୁ ସହାୟତା ରାଶି ମିଳିପାରିବ, ଯାହାକୁ ନେଇ ଗରିବ କଲ୍ୟାଣ ଯୋଜନାରେ ଶ୍ରମିକଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1500 ଟଙ୍କା ଲେଖାଁ ବଣ୍ଟନ କରାଯାଉଛନ୍ତି। ପରବର୍ତ୍ତୀ ଖବର, ପିଜି ଓ ୟୁଜି ପରୀକ୍ଷା ନ କରିବାକୁ ଚିଠି ଲେଖିଲେ ମନ୍ତ୍ରୀ। ତେବେ ରାଜ୍ୟରେ କରୋନା ସ୍ଥିତି ଆୟ କରି ଏହି ସମୟରେ ପିଜି ଓ ୟୁଜିର ଶେଷ ବର୍ଷ ପରୀକ୍ଷା ହେବ ନାହିଁ ବୋଲି ଏହାକୁ ନେଇ ତୁରନ୍ତ ରାଜ୍ୟ ପ୍ରାୟ ଦୁଇ ଛାତ୍ରଛାତ୍ରୀଙ୍କୁ ନେଇ କରୋନା ସଂକ୍ରମଣ ନଜର ରଖି ପୂର୍ବରୁ ରାଜ୍ୟ ସରକାର ବିକଳ୍ପ ବ୍ୟବସ୍ଥା କରିବାକୁ କେନ୍ଦ୍ର ମାନବ ସମ୍ବଳକୁ ମନ୍ତ୍ରୀଙ୍କୁ ଅବଗତ କରିଥିଲେ। ଏନେଇ ରାଜ୍ୟର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଜୁଲାଇ 9ରେ ଏକ ଚିଠି ଲେଖିଥିଲେ। ହେଲେ ଏହା ନେଇ ମାନବ ସମ୍ବଳରେ ବିକାଶ ପକ୍ଷରୁ କୌଣସି ଉତ୍ତର ମିଳିପାରି ନଥିଲା। ଆଜି ପୁଣି ମନ୍ତ୍ରୀ ଅରୁଣ କେନ୍ଦ୍ର ମାନବ ସମ୍ବଳଙ୍କୁ ମନ୍ତ୍ରୀଙ୍କୁ ଦୁଇଥର ପାଇଁ ଚିଠି ଲେଖିଛନ୍ତି। ଅରୁଣ ଚିଠିରେ ଉଲ୍ଲେଖ କରିଛନ୍ତି ଯେ କୋଭିଡ ପାଇଁ ଅନ୍ୟ ଅନଲାଇନରେ ବି ଫଳାଫଳ ପରୀକ୍ଷା ହୋଇପାରିବ ନାହିଁ। ପରବର୍ତ୍ତୀ ଖବର, କରୋନା ପାଇଁ ପ୍ରତି ମହିଳାଙ୍କୁ ମିଳିବ ସହାୟତା। ତେବେ ସୂଚନା ଅନୁଯାୟୀ, ବଲାଙ୍ଗୀରରେ ପୂର୍ବତନ ଲୋକସଭା ସଂସଦରେ କଳିକେଶରୀ ନାରାୟଣ ସିଂ ସିଂଦେଓ ଆଜି ବଲାଙ୍ଗୀର ସହରରେ ଓ ଆଖପାଖ ଅଞ୍ଚଳରେ 60 ଜଣ ମହିଳାଙ୍କୁ ସ୍ୱୟଂସ୍ୱାବଲମ୍ବୀରେ ଏକ ଗୋଷ୍ଠୀକୁ ନେଇ ଉଦ୍ଦେଶ୍ୟ ସିଲେଇ ମେସିନ୍ ପ୍ରଦାନ କରିଛନ୍ତି। ବର୍ତ୍ତମାନ କରୋନା ମହାମାରୀ ସମୟରେ ବହୁ ମହିଳାଙ୍କ ଆମକୁ ନେଇ ଅଭାବ ଅସୁବିଧାରେ ଅଛି, ଯାହାକୁ ନଜର କରି ଏବେ ଏହିଭଳି ପରିସ୍ଥିତିରେ ମୁକାବିଲା ହେବ ବୋଲି ମହିଳାମାନେ ସାମ୍ବାଳିକ ହେବାର ଆବଶ୍ୟକ ପଡ଼ିଛି। ତେଣୁ କଳିକେଶରେ ଏହିଭଳି ସିଲେଇ ମେସିନ୍ ପ୍ରଦାନ କରିବାକୁ କହିଛନ୍ତି। ଆଜି ଶୈଳଶ୍ରୀ ବେସରରେ ଆୟୋଜିତ ଏହିଭଳି କାର୍ଯ୍ୟକ୍ରମ ପୂର୍ବରୁ ବଲାଙ୍ଗୀରରେ ଥିବା ବିଭିନ୍ନ ମହିଳା ଗୋଷ୍ଠୀମାନେ ଏହିପରି ଅସହାୟତା ମହିଳାଙ୍କୁ ତାଲିକା ପ୍ରସ୍ତୁତି କରିଛନ୍ତି, ଯାହାଫଳରେ କି କ୍ରମେ ସେହି ମହିଳାଙ୍କୁ ପ୍ରୋତ୍ସାହିତ କରି ଭର୍ତ୍ତି ମେସିନରେ ପ୍ରଦାନ କରାଯାଉଛି। ସେହିପରି ବଲାଙ୍ଗୀର ବ୍ଲକ କିଛି ମହିଳା ମଧୁପୁରରେ ଆଜି ଏହି ମେସିନ୍ ପାଇଛନ୍ତି। ପରବର୍ତ୍ତୀ ଖବର, ଜୁଲାଇ 28 ଯାଏଁ ବଢ଼ିଲା ଲକଡାଉନ ଏହି ଜିଲ୍ଲାରେ। ସୂଚନା ଅନୁଯାୟୀ, କରୋନା ସଂକ୍ରମଣ ରୋକିବା ପାଇଁ କନ୍ଧମାଳ ଜୁଲାଇରେ 28 ଯାଏଁ ସଟଡାଉନ ଅବଧି ବୃଦ୍ଧି କରାଯାଇଛି। ଏନେଇ ଜିଲ୍ଲା ପ୍ରଶାସନ ଗୁରୁବାର ଦିନ ଟ୍ୱିଟ୍ କରି କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଜିଲ୍ଲାରେ 29ରେ ନୂଆ କରୋନା ଆକ୍ରାନ୍ତ ମାମଲା ହେବା ପରେ ପ୍ରଶାସନ ଏହିଭଳି ନିଷ୍ପତ୍ତି ନେଇଥିଲେ। ଯାହାକୁ ନେଇ ସୂଚନାଯୋଗ୍ୟରେ, ଜିଲ୍ଲାରେ ଚିହ୍ନଟ ହୋଇଥିବା 209 ଜଣଙ୍କୁ ନେଇ କରୋନା ମାମଲା ମଧ୍ୟରୁ 0 ଜଣ ସକ୍ରିୟ ମାମଲା ରହିଛି। ସେଥିମଧ୍ୟରୁ 119 ଜଣ ସୁସ୍ଥ ହୋଇଛନ୍ତି। ଏହା ବ୍ୟତୀତ ଜଣେ ବ୍ୟକ୍ତି ଏହି ରୋଗରେ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ହେବ ଆଉ ଦୁଇଟି ପ୍ଲାଜମା ବ୍ୟାଙ୍କ। ତେବେ ସୂଚନା ଅନୁଯାୟୀ, ରାଜ୍ୟରେ ଆଉ ଦୁଇଟି ଜାଗାରେ ହେବ ପ୍ଲାଜମା ବ୍ୟାଙ୍କ। ବ୍ରହ୍ମପୁର ଏମ୍କେସିଜି ମେଡିକାଲ ଓ ଭୁବନେଶ୍ୱରରେ କ୍ୟାପିଟାଲ ହସ୍ପିଟାଲ ଏହି ପ୍ଲାଜମା ବ୍ୟାଙ୍କ କରାଯିବ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ ମହାପାତ୍ର। କରୋନା ଆରୋଗ୍ୟ ପ୍ଲାଜମା ଦାନ କରୁଥିବା ସେ ଅପିଲ କହିଛନ୍ତି। ସେ କହିଛନ୍ତି, ପ୍ଲାଜମା ଦାନ କରିବାକୁ ଆସୁଥିବା ଲୋକ ଖର୍ଚ୍ଚ ପରିବହନ କରିବେ ସରକାର। କଟକରେ ରହଣି ବ୍ୟବସ୍ଥା ସହ ଯାତାୟାତ ଖର୍ଚ୍ଚ ପରିବହନ କରିବେ। ପ୍ଲାଜମା ଦାନ କରିବାକୁ ସରକାରଙ୍କ ପ୍ରଶଂସାପତ୍ର ମଧ୍ୟରୁ ଦିଆଯିବ। ପରବର୍ତ୍ତୀ ଖବର, କଟକଣା ଭିତରେ ହେବ ସ୍ୱାଧୀନତା ଦିବସ। ତେବେ ସୂଚନା ଅନୁଯାୟୀ, ଦୂର ହେଲା ଦ୍ୱନ୍ଦ୍ୱ। ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। କରୋନା କଟକଣା ଭିତରେ ପାଳନ କରିବାକୁ ନିର୍ଦ୍ଦେଶ ଦେଲେ ସରକାର। ଚଳିତ ବର୍ଷ ସ୍ୱାଧୀନତା ଦିବସ ପାଳନ ପାଇଁ କେନ୍ଦ୍ର ଓ ଗୃହ ବିଭାଗ ପକ୍ଷରୁ ଗାଇଡଲାଇନ୍ ଜାରି ହୋଇଛି। ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମୁଖ୍ୟ ସଚିବ ଚିଠି ଲେଖି କହିଛନ୍ତି ଗୃହ ବିଭାଗ ଯୁଗ୍ମ ସଚିବ ଅର୍ଜୁନ ଶର୍ମା। ଗାଇଡଲାଇନ୍ ଅନୁସାରେ ଲାଗିଥିବା ସ୍ୱାଧୀନତା ଦିବସ ପାଳନ ବେଳେ ଗାଇଡଲାଇନ୍ ଅନୁସାରେ ଲାଲକିଲ୍ଲାର ସ୍ୱାଧୀନତା ଦିବସ ପାଳନ ବେଳେ ଭିଡ଼ ଜମିବନି। ଭିଡ଼ ରୋକିବା ପାଇଁ ଟେକ୍ନୋଲୋଜି ବ୍ୟବହାର ଗୁରୁତ୍ୱ ଦିଆଯାଇଛି। ସମବାହାରେ ଅଧିକ ଜନସାଧାରଣ ସମ୍ପୂର୍ଣ୍ଣ ରୂପେ ରୋକାଯିବ। ରାଜ୍ୟରେ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଦିନ 9ଟା ପରେ ପତାକା ଉତ୍ତୋଳନ କରାଯିବ।